ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ ଘରେ ବହୁତ ଲୋକଙ୍କ ଘରେ ବିନା ପିଆଜ ରସୁଣରେ ରୋଷେଇ ହେଉଥିବ, ତ ଆଜି ମୁଁ ଆପଣମାନଙ୍କ ସାଥିରେ ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ସାମଗ୍ରୀରେ ଆପଣମାନଙ୍କୁ ଅମୃତଭଣ୍ଡା ବୁଟ ଡାଲିର ଗୋଟେ ରେସିପି ବନେଇ ଦେଖେଇବି। ଯଦି ମୋ ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ରେସିପିକୁ ଲାଇକ୍ କରିବେ ଆଉ ସେୟାର ବି କରିବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଡେରି ନକରି ଷ୍ଟାର୍ଟ କରିବା ଅମୃତଭଣ୍ଡା ବୁଟ ଡାଲିର ମସଲାଦାର ରେସିପି। ପ୍ରଥମେ ଗୋଟେ କରେଇ ଗରମ କରିନେବା। ସେଥିରେ 3 ଟେବଲ୍ ଚାମଚ ରିଫାଇନ୍ ତେଲ ଦେଇ ନେବା। ତେଲ ଗରମ ହେଲା ପରେ ଗୋଟେ ଅଧ ଛୋଟ ଚାମଚ ଜିରା, 5ଟି ଲବଙ୍ଗ, ଖଣ୍ଡେ ଡାଲଚିନି, 2ଟି ତେଜପତ୍ରକୁ ପକାଇ ଟିକେ ଗୋଳେଇ ନେବା। ଭଲ ଭାବରେ ଜିରାକୁ ଫୁଟିବାକୁ ଛାଡ଼ିବା। ଜିରା ଫୁଟି ସାରିଲା ପରେ ଇକ୍ୱାଲ୍ ସାଇଜ୍ରେ ଅମୃତଭଣ୍ଡା ଆଉ ଆଳୁକୁ କାଟି ରଖିଥିଲି, ତାକୁ ପକାଇ ନେଉଛି। ଚୋପା ଛଡ଼େଇ ଅମୃତଭଣ୍ଡା ଆଳୁର ଗୋଟେ ସେପ୍ରେ ମୁଁ କାଟି ରଖିଛି। ଆକୁ ଟିକେ ପ୍ରଥମେ ଭାଜି ନେବା, ଯାହାଦ୍ୱାରା ଅମୃତଭଣ୍ଡାର କଞ୍ଚା ପାଣି ମରିଯିବ, ଆଳୁର ମଧ୍ୟ କଞ୍ଚା ପାଣି ମରିଯିବ, ଟିକେ ଭାଜି ହେଲା ଭଳି ଲାଗିବ। ଆକୁ ଏବେ ଆମେ କଭର୍ କରିନେବା। କଭର୍ କରି ଆକୁ ଟିକେ ସମୟ ଭାଜିବା ପରେ ଏଥିରେ ଆମେ ଦେଇନେବା ଗୋଟେ ଗିନା ବୁଟ ଡାଲି। ବୁଟ ଡାଲିକୁ ମୁଁ ଓଭରନାଇଟ୍ ଭିଜେଇ ରଖିଥିଲି। ଆପଣ ଚାହିଁଲେ 2ରୁ 3 ଘଣ୍ଟା ମଧ୍ୟ ଭିଜେଇ ପାରିବେ। ବୁଟ ଡାଲି ପକାଇ ସାରିଲା ପରେ ପୁଣି ୟାକୁ ଗୋଳେଇ ନେବା। ଗୋଳେଇ କରି କଭର୍ କରିନେବା। ଆଉ ସେଇ ଭିତରେ ଆମେ ଦେଖିନେବା ମସଲାର ପ୍ରସ୍ତୁତି କିପରି କରିବା। ମସଲାରେ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଗୋଟା ଧନିଆ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁକରି ଗୋଟେ ଚାମଚ ଆଉ ହାଫ୍ ଚାମଚ, ଦେଢ଼ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଜିରା ନେଇଯିବା ଆଉ ଗୋଟେ ଚାମଚ ନେଇଯିବା ପାନମହୁରି। ତା ସହିତ ଏଥିରେ ଟିକେ ଅଦା ପକାଇ ନେବା 1 ଇଞ୍ଚ। ଆଉ କ୍ରିମି ଟେକ୍ସଚର୍ ଆଣିବା ପାଇଁ ତରକାରୀରେ ମୁଁ ଏଠି ଅଳ୍ପ ଟିକେ ନଡ଼ିଆକୁ କାଟି ନେଉଛି। ଆକୁ ଗୋଟେ ବାଟି ନେବା, ଫାଇନ୍ ପେଷ୍ଟ କରିନେବା। ନଡ଼ିଆ ବଦଳରେ ଆପଣ କ'ଣ ବ୍ୟବହାର କରିବେ, ମୁଁ ଶେଷରେ କହିବି, ତେଣୁକରି କଣ୍ଟିନ୍ୟୁସଲି ଭିଡ଼ିଓକୁ ଦେଖନ୍ତୁ। ଏବେ ଆମେ ଯେଉଁ ଅମୃତଭଣ୍ଡା, ବୁଟ ଡାଲି, ଆଳୁ ଭାଜିଥିଲେ, ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ ଭାଜି ନେବା। ଆଉ ଶୀଘ୍ର ମଧ୍ୟ ଇଏ କୁକ୍ ହେଇଯିବ ଆଉ ଅଳ୍ପ ସମୟ ଲାଗିବ। ଏଠି ଆମର ଅମୃତଭଣ୍ଡା, ଆଳୁ ଆଉ ବୁଟ ଡାଲି ଭଲ ଭାବରେ ଭାଜି ହେଇସାରିଲାଣି, ତା'ର ପାଣି ଗୁଡ଼ାକ ମରିସାରିଲାଣି, ତଳୁ କଢ଼େଇରୁ ଲାଗି ସାରିଲାଣି। ଏହି ସମୟରେ ଆମେ ଯେଉଁ ବାଟି ରଖିଥିଲେ ମସଲା ଦେଇ ନେବା। ଆମେ ଏଠି ଗୋଟା ନଡ଼ିଆ ବଦଳରେ କାଜୁ ପେଷ୍ଟକୁ ନେଇ ପକାଇ ପାରିବା। ତାପରେ ଟମାଟୋ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ପକାଇ ଭଲ ଭାବରେ ୟାକୁ ଗୋଳେଇବା। ଗୋଟେ ଟାଇମ୍ରେ ଆମର ଦୁଇଟି ଯାକ କାମ ହେବ। ଏପଟେ ବୁଟ ଡାଲି, ଅମୃତଭଣ୍ଡା, ଆଳୁ ସିଝିବ ଆଉ ମସଲା ମଧ୍ୟ ସିଝିକରି କୁକ୍ ହେଇଯିବ। ଏକ୍ସଟ୍ରା ଆମକୁ ମସଲା କଷେଇବାକୁ ପଡ଼ିବ ନାହିଁ। ଏଇ ରେସିପି ଯେତେବେଳେ ବନେଇବେ, ଶେଷରେ ଯେତେବେଳେ ଗ୍ୟାସ୍ ବନ୍ଦ କରି ପରସିବେ, ଗୋଟେ ମନ୍ଦିରର ବାସ୍ନା ଆସିବ ଏଇ ରେସିପିର। ଆକୁ ଏବେ କଭର୍ କରିନେବା। ଜମା ବି ପାଣି ଦେବା ନାହିଁ। ଯଦି ପାଣି ଦେବେ, ଗରମ ପାଣି ଅଳ୍ପ ଟିକେ ଟିକେ ଦେଇ କଷଉଥିବେ। ଏକାଥରକେ ପାଣି ଦେଇ ୟାକୁ ଝୋଳ ବନେଇ ଦେବେ ନାହିଁ। ଏଇଭଳି ଭାବରେ ଗରମ ପାଣି ଟୋପେ ଟୋପେ ଦେଉଥିବେ ଆଉ ସ୍ପାଚୁଲାରେ କଷେଇ ନେଉଥିବେ ଅମୃତଭଣ୍ଡା, ବୁଟ ଡାଲି, ଆଳୁକୁ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷେଇବା। ଆଉ ଟିକେ ବାସ୍ନା ଆସିବା ପାଇଁ ହେଙ୍ଗୁ ଟିକେ ପକାଇବା। ବିନା ପିଆଜ ରସୁଣ ଯେହେତୁ ହେଉଛି, ବିନା ପିଆଜ ରସୁଣ ମସଲା ମଧ୍ୟ ମୁଁ ଏଠି ପକାଇଛି, କରି ପାଉଡ଼ର। କରି ପାଉଡ଼ର ବଦଳରେ ଆପଣ ଗରମ ମସଲା ମଧ୍ୟ ଦେଇପାରିବେ। ଏବେ ଆକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ରଖି ହିଁ ଆକୁ ଆମେ ଏଇଭଳି ଭାବରେ ଭାଜି ଭାଜି କଷେଇବା। ତ ଏବେ ତ ବହୁତ ବଢ଼ିଆ ବାସ୍ନା ଆସିଲାଣି ଏଇ ତରକାରୀର, ଆଉ କଲର୍ ମଧ୍ୟ ବଢ଼ିଆ ଆସି ସାରିଲାଣି। ଏଇ ରେସିପି ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଇଯାଉଛି। ଆଉ ଏଥିରେ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେବା। ଯେତେବେଳେ ବି ପାଣି ଦେବେ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ବୁଟ ଡାଲିଟି ଟିକେ ସିଝିବ ନାହିଁ, କଷ୍ଟ ମାନେ ଲେଟ୍ ହେବ ସିଝିବା ପାଇଁ। ତ ବାରମ୍ବାର ମୁଁ ଏହିପରି କଭର୍ କରି ଗୋଳଉଛି, ଯେହେତୁ ମସଲା ନହେଲେ ଲାଗିଯିବ। ଏବେ ମୁଁ କ'ଣ କରିବି? ପାଣି ଦେଇନେବି, ଗରମ ପାଣି। ଯେତିକି ମୋତେ ଝୋଳ ଦରକାର, ତାଠୁ ଟିକେ ଅଧିକା ପାଣି ଦେବି। ଯେତେବେଳେ ଆମର ଅମୃତଭଣ୍ଡା ଆଳୁ ସିଝିବ, ତେଣୁକରି ଟିକେ ଝୋଳ ବି ମରିଯିବ। ଏଠି ମୁଁ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। ଆକୁ ଏବେ କଭର୍ କରିନେବି, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବି। ତା ଆଗରୁ ପକାଇ ନେବା କିଛି କସୁରୀ ମେଥି, ଭଲ ସ୍ୱାଦ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ପକାଇ ନେବା। ଲୁଣ ଆମେ ପକାଇଥିଲେ ଯେତେବେଳେ ଭାଜିଥିଲେ, ଆଉ ଏବେ ମସଲାକୁ ଦେଖି ଲୁଣ ପକାଇବା। କଭର୍ କରିକି ହାଇ ଫ୍ଲେମ୍ କରିନେଇଥିଲେ, ଏବେ ଫୁଟି ସାରିଲାଣି। ଆଉ ଏଠି ଆମେ ଚେକ୍ କରିବା ଆମର ଅମୃତଭଣ୍ଡା ଆଳୁ ସିଝିଛି କି ନାହିଁ। ଅମୃତଭଣ୍ଡା ଟିକେ ସିଝି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ମୋତେ କୁକ୍ କରିବା ପାଇଁ। ତଥାପି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ କରି ରଖିବି। ହାଇ କରି ରଖିଲା ପରେ ଏଠି ଆମର ଝୋଳ ଗୁଡ଼ିକ ମରିସାରିଲାଣି ଆଉ ଜୁସି ଜୁସି ହେଇସାରିଲାଣି। ଅମୃତଭଣ୍ଡା ଆଳୁ ବୁଟ ଡାଲିର ରେସିପି ଏଠି ଆମର ପୁରା ପରଫେକ୍ଟଲି ରେଡ଼ି ହେଇସାରିଲାଣି, ସାଧା ବିନା ପିଆଜ ରସୁଣରେ ଅମୃତଭଣ୍ଡା କରି।
ମସଲାର ବାଲାନ୍ସ କରିବା ପାଇଁ ଆମେ ଏଠି ହାଫ୍ ଚାମଚ ଚିନି ପକାଇବା। ଚିନି ପକାଇବା ଦ୍ୱାରା ଆମର ଯେଉଁ ରାଗ ଲୁଣର ମସଲା ଟିକେ ବାଲାନ୍ସ ହୋଇ ରହିବ, ବେଶୀ ରାଗ ଲାଗିବ ନାହିଁ କି ଲୁଣ ଲାଗିବ ନାହିଁ। ଏବେ ଆମେ ହାଇ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବା ଆଉ 2ରୁ 3 ସେକେଣ୍ଡ। ତ ଶେଷରେ ଆମର ଏଠି ରେଡ଼ି ହେଇଯାଇଛି ଅମୃତଭଣ୍ଡା ବୁଟ ଡାଲିର ତରକାରୀ, ଯାହାକି ଆମେ ବନେଇଛେ ବିନା ପିଆଜ ରସୁଣରେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହାକୁ ପରଟା ହେଉ, ରୁଟି ହେଉ କିମ୍ବା ଗରମ ଭାତ ସହିତ ମଧ୍ୟ ଇଜିଲି ନେଇପାରିବେ। ତେବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗରମା ଗରମ ଏହାକୁ ପ୍ଲେଟ୍ରେ ଆମେ ସର୍ଭ କରିବା। ତ ପ୍ଲେଟ୍ରେ ଆମେ ସର୍ଭ କରିବା ଆମର ପ୍ରସ୍ତୁତ ହୋଇଥିବା ଅମୃତଭଣ୍ଡା ବୁଟ ଡାଲିର ସାଧା ତରକାରୀକୁ। ବହୁତ ଇଜି ପ୍ରୋସେସ୍ରେ ପ୍ରସ୍ତୁତ ହୋଇଯାଉଛି, କମ୍ ସାମଗ୍ରୀରେ ମଧ୍ୟ ପ୍ରସ୍ତୁତ ହେଉଛି। ନିଶ୍ଚୟ ଆପଣ ଏହାକୁ ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନ କରି ଯାଆନ୍ତୁ ନାହିଁ। ରହୁଛି, ଧନ୍ୟବାଦ।